ହଁ ଦର୍ଶକ ବନ୍ଧୁ, ଖେଳ ସରିଗଲା, ସବୁ ଖେଳର ସମାପ୍ତି ହେବାକୁ ଯାଉଛି। ଶେଷରେ ପାକିସ୍ତାନ ବୁଝିପାରିଲା ଯେ ମୋ ପାଖରେ ଆଉ କିଛି ନାହିଁ, ଯାହା ଥିଲା ସବୁ ସରିଗଲା। ତେଣୁ ବର୍ତ୍ତମାନ ଗୋଟିଏ ବାଟ ଅଛି ପାକିସ୍ତାନ ପାଖରେ, ସିଏ ହାତ ଟେକିଦେବ। ହାତ ଟେକି ଦେଇ ଆତ୍ମସମର୍ପଣ କରିବ ଭାରତ ପାଖରେ, ଯା ଆଜ୍ଞା ମୋତେ କ୍ଷମା କର, ଯୁଦ୍ଧ ବିରତି, ମୋତେ ଆଉ ଯୁଦ୍ଧ କରିପାରିବି ନାହିଁ, ତେଣୁ ମୋର ବହୁତ ଭୁଲ ହେଲା, ତେଣୁ ମୋତେ କ୍ଷମା କର, ମୋର ବହୁତ କ୍ଷତି ହେଲାଣି। ଆପଣ ଜାଣିଥିବେ ଏତେ କ୍ଷତି ହେଇଛି ଯେ ଦରଦାମ ତ ଏତେ ଭୟଙ୍କର ଭାବରେ ବୃଦ୍ଧି ପାଉଛି, ଲୋକମାନେ ବିଦେଶ ବି ପଳେଇଗଲେଣି। ପାକିସ୍ତାନରୁ ଲୋକ ଯେଉଁମାନେ ପଇସା ବାଲା ଲୋକ, ସେମାନେ ସବୁ ବିଦେଶ ଛାଡ଼ିକି ପଳେଇଗଲେଣି କେବଳ ଜୀବନ ବିକଳରେ। ଦେଖୁନାହାନ୍ତି କେମିତି କେତେ। କିନ୍ତୁ ଭାରତ ସବୁବେଳେ ଚେଷ୍ଟା କରିଛି, ବହୁତ ସବୁବେଳେ ଚାହିଁଛି ଯେ ନିରୀହ ଲୋକଙ୍କୁ କେତେବେଳେ ଭାରତ ଆଟାକ୍ କରେ ନାହିଁ। ସାଧାରଣ ଯେଉଁମାନେ ବସତି ସ୍ଥାପନ କରନ୍ତି ବା ବସ୍ତି ଉପରେ ସେ କେବେ ଆଟାକ୍ କରେ ନାହିଁ ଭାରତ। କିନ୍ତୁ ପାକିସ୍ତାନ ସେ ଜିନିଷ କିଏ ବୁଝିପାରେ ନା, ଯେତେବେଳେ ଯାହାକୁ ଚାହିଁବ ଯେଉଁଠି ଚାହିଁବ କିଛି ଗୋଟେ ଅଘଟଣ ଘଟେଇଦେବ। କିନ୍ତୁ ଭାରତ ସବୁବେଳେ ଚେଷ୍ଟା କରିଛି, ସବୁବେଳେ ଚିନ୍ତା କରିଥାଏ, ଯେ ଭାବନା ଭିତରକୁ ନେଇଥାଏ ଯେ ପାକିସ୍ତାନର ଯେଉଁ ଆତଙ୍କବାଦୀ ଆଡ୍ଡା ରହିଛି, ବଙ୍କର ରହିଛି, ତାକୁ ନଷ୍ଟ କରିବା ପାଇଁକା। ଏ ହେଉଛି ଭାରତର ଯୁଦ୍ଧ ଅଭିଯାନ ମୂଳମନ୍ତ୍ର। ନିରୀହ ଲୋକଙ୍କୁ କେବେ ଆଟାକ୍ କରେ ନାହିଁ ଭାରତ। କିନ୍ତୁ ଏସବୁ କଥା ବୁଝି ସାରିଲାଣି ଯେ ପାକିସ୍ତାନ, ଯେ ମୋର ତ ଗୋଳାବାରୁଦ ସରିଲା, ଯେ ମୋ ପାଖରେ ଆଉ କିଛି ନାହିଁ, ତ ନିଶ୍ଚିତ ଭାବରେ ମୋ ଦେଶଟି ଚାଲିଯିବ, ସମସ୍ତେ ଶ୍ମଶାନ ହେଇଯିବ, ପୃଥିବୀ ମାନଚିତ୍ରରୁ ସବୁଦିନ ପାଇଁ ଲିଭି। ଏ କଥା ପାକିସ୍ତାନ ଭାବି ସାରିଲାଣି ଆଉ ତେଜି ସାରିଲାଣି ଯେ ନିଶ୍ଚିତ ଭାବରେ ମୁଁ ଆଉ ଏଥିରୁ ତ୍ରାହି ପାଇବାର ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.